ମୋତେ ଗୋଟେ ବି କାମ କରେଇ ଦେଇନାହାନ୍ତି। ଇଭିନ୍ ମୁଁ ଘର ଝାଡ଼ୁ ବି ମାରିନି। ମୁଁ ଶୋଇକି ଉଠିଲା ବେଳକୁ ମୋ ବାପା ସବୁ ଘର ଝାଡ଼ୁ ମାରି ଦିଅନ୍ତି। କିଛି ଗୋଟେ ଲାଇଫ୍ରେ ସକ୍ସେସ୍ ହେଇକି ଆସିବି। ଏନିୱେ, ଦେଖାଉଛି ମୋ କାର୍ଗୋ ପ୍ୟାଣ୍ଟର ଫାଇଦା କ'ଣ। ମୁଁ ଏତେ 2 ଦିନ ଟ୍ରାଭେଲ୍ କରିବାକୁ ପଡ଼ିବ ଟ୍ରେନ୍ରେ। ଗୋଟେ ଲିପ୍ ବାମ୍, ମୋ ଚାର୍ଜର, ଦେନ୍ ନାପକିନ୍ସ। ପୁଣି ମୋ ବ୍ୟାକଗ୍ରାଉଣ୍ଡକୁ ମୁଁ ପୁଣି ମିସ୍ କରିବି। ମାନେ ପଥରଟେ ଇଟାଟେ ଥୁଏ, ଇଟାଟେ ଥୋଇକି ଖାଲି ଖାଉଛି, ତମେ ଖାଲି ସାଉଣ୍ଡ ଶୁଣ। ଓଡ଼ିଆରେ ବହେ ଶୋଧିବ, ଆଜି ଭାରି ମନ ଶୋଧିବା ପାଇଁ।
ଭାଇ, ଖାଇବା ଟିକେ।
କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଆଜି ହେଉଛି 13 ତାରିଖ। ମୁଁ ଏବେ ବାହାରୁଛି ଯିବା ପାଇଁ କର୍ଣ୍ଣାଟକ। ପୁଣି ଥରେ ମୋତେ ଯିବାକୁ ପଡ଼ିବ। ତ ମୁଁ ସକାଳୁ ଉଠିକି ଆସି ଗାଧୋଇ ସାରିଲିଣି। ମୋର ଅଛି 10ଟା, 9ଟା 57ରେ ଟ୍ରେନ୍, 9ଟା 50ରେ। ତ ମୁଁ ସେଥିରୁ ଏଇଠୁ ଇଣ୍ଟରସିଟିରେ ଯିବି, ପୁରୀ ଇଣ୍ଟରସିଟିରେ ଭୁବନେଶ୍ୱର ଠିକି। ଦେନ୍ ଭୁବନେଶ୍ୱରଠୁ କୋଣାର୍କରେ ଯିବୁ, ଯେଉଁ ହାଇଦ୍ରାବାଦ ଟିକେ, ସିକନ୍ଦରାବାଦ। ଦେନ୍ ସିକନ୍ଦରାବାଦଠୁ ପୁଣି ଟ୍ରେନ୍ ଧରିବୁ କି ବସ୍ରେ ଧରିବୁ, ତାପରେ ମେଟ୍ରୋରେ ଯିବୁ। ଏସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କଣ୍ଟିନ୍ୟୁ କର, ଜାଣିପାରିବ ମୁଁ କେମିତି ଯାଉଛି, କ'ଣ କରୁଛି ଆଉ କାହା ସାଙ୍ଗେ ଯାଉଛି। ଆଉ ତା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି କି ମୋର ଅଲରେଡ଼ି ସେ ଲଗେଜଟା ପ୍ୟାକ୍ ହେଇଛି। ଆଉ ଗୋଟେ ଏଇଟା ମୁଁ ଏୟାର ବ୍ୟାଗ୍ ଧରିଛି। ତା ସହିତ ମୋ ଫାଇଦା ହେଉଛି କାର୍ଗୋ ପ୍ୟାଣ୍ଟର। ମୁଁ ତୁମକୁ ସେଇଟା ଦେଖାଉଛି କେମିତି। ଦେଖାଉଛି ମୋ କାର୍ଗୋ ପ୍ୟାଣ୍ଟର ଫାଇଦା କ'ଣ। ମୁଁ ଏତେ 2 ଦିନ ଟ୍ରାଭେଲ୍ କରିବାକୁ ପଡ଼ିବ ଟ୍ରେନ୍ରେ, ସେଥିପାଇଁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଅଛି। ଦେଖାଯାଉନି, ଦେଖ। ଏଇଟା ହେଉଛି ମୋ ପ୍ୟାଣ୍ଟ। ଏଥିରେ ପକେଟ୍ରେ ବାସ୍ ଗୋଟେ ଲିପ୍ ବାମ୍, ଦେନ୍ ମୋ ଚାର୍ଜର, ତା ସହିତ ମୋ ମାସ୍କ, ଓକେ, ମାସ୍କ। ତାପରେ ଆଉ ଗୋଟେ ଦୁଇଟା ଭିକ୍ସ ଚକୋଲେଟ୍, ଓକେ। ଆଉ କ'ଣ କ'ଣ ଧରିଛି? ଏଇଟା ହେଉଛି ମୋର ଏମର୍ଜେନ୍ସି ମେଡ଼ିସିନ୍ ରୋଲ। ଏଇଟା ସବୁତକ ମୋର ଏମର୍ଜେନ୍ସି ମେଡ଼ିସିନ୍, ରୋଲନ୍, ଇନହେଲର୍ ଆଉ ହେଡ଼ାକ୍ ପାଇଁ ଆଉ ପେଟ କ୍ରାମ୍ପ, ପିରିୟଡ଼ କ୍ରାମ୍ପ ପାଇଁ ମେଡ଼ିସିନ୍ ହେଲା। ଦେନ୍ ନାପକିନ୍ସ, ପ୍ୟାଡ଼୍ ଦୁଇଟା ଏମର୍ଜେନ୍ସି ପାଇଁ। ଆଉ ଏଇଟା ହେଉଛି ମୋ ଇୟରବଡ଼। ବାସ୍ ଏତିକି ଜିନିଷ, ବାସ୍ ଏତିକି ଜିନିଷ ମୁଁ ଧରିଛି। ଏବେ ତ ଜାଣିପାରିଲ କାର୍ଗୋ ପ୍ୟାଣ୍ଟର ଫାଇଦା କ'ଣ, ଯେଉଁଟାକି ମୁଁ ମୋର ସବୁ ଜିନିଷ, ମୋର ଏମର୍ଜେନ୍ସି ସବୁ ମୁଁ ଏତେ ଧରେ, ମୋତେ ଆଉ ପର୍ସ ଏକ୍ସଟ୍ରା ଧରିବାକୁ ପଡ଼େନି। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଭେଲ୍ କଲାବେଳେ କାର୍ଗୋ ପିନ୍ଧିକି ଯାଏ, କାହିଁକିନା ମୋତେ ସେଥିରେ କମ୍ଫର୍ଟେବଲ୍ ଲାଗେ ହେଲା। ବଟ୍ ତା ସାଙ୍ଗରେ
ତ ଏଇଟା ମୋର ଗୋଟେ ଏୟାର ବ୍ୟାଗ୍ଟେ ଆଉ ମୋର ଭ୍ୟାନିଟ୍, ଆଉ ଏଇଟା ମୋର ଗୋଟେ ଟ୍ରଲି ବ୍ୟାଗ୍। କିଛି ସାମାନ ମୋର ଅଛି ଖାଇବା ପାଇଁ, ବଟର୍ ଚିଜ୍, ଆଉ ଏଇଟା ଫେସ୍ ୱାଇପର୍, ଏଇଟା ପନିର, ଏଇଟା ପିଜା ଟଫିଂ, ଆଉ ଏଇଟା ଫେସ୍ ଇଏ, ଏଇଟା ପିମ୍ପୁଡ଼ି ଗାର ଦିଆହେଇଛି, ଖାଲି ପିମ୍ପୁଡ଼ି ନ ବୋଲି। ଏଇଟା ବି ନେଇକି, କାହିଁକିନା ଫ୍ରିଜ୍ରେ ରଖିଥିଲି, ତାର ପାଣି ବାହାରୁଛି, ସେଥିପାଇଁ ମୁଁ ଥୋଇ ଦେଇଛି ଏଠି। ଏଇଟା ଚକୋଲେଟ୍।
ତ ଯେହେତୁ ଟାଇମ୍ ଆସିଲାଣି ପାଖେଇ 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 ପାଖେଇ, ମୋତେ ଯିବାକୁ ପଡ଼ିବ। ବହୁତ ମିସ୍ କରିବି ମୋ ନ୍ୟୁ ହୋମ୍, ଓକେ, ବହୁତ ମିସ୍ କରିବି। ଆଉ ମୋ ବାପାଙ୍କୁ ମେନଲି ବହୁତ ମିସ୍ କରିବି, କାହିଁକିନା ମୁଁ ଯେବେଠୁ ବି ଏଇଠି ଅଛି, ମମିକୁ ଭାଇ ତ ଅଲରେଡ଼ି ସେଠି ଅଛନ୍ତି ବିଦାରରେ। ତ ବାପା ମୋତେ ଗୋଟେ ବି କାମ କରେଇ ଦେଇନାହାନ୍ତି। ଇଭିନ୍ ମୁଁ ଘର ଝାଡ଼ୁ ବି ମାରିନି। ମୁଁ ଶୋଇକି ଉଠିଲା ବେଳକୁ ମୋ ବାପା ସବୁ ଘର ଝାଡ଼ୁ ମାରି ଦିଅନ୍ତି, ମୋ ପାଇଁ ଖାଇବା ବନେଇ ଦିଅନ୍ତି। ମୁଁ କିଛି ବି, ମୋତେ ହାତ ହିଁ ଲଗେଇ ଦିଅନ୍ତିନି କୌଣସି ଜିନିଷରେ। ଇଭିନ୍ କିଛି ବି କରେନି ମୁଁ। ଓନ୍ଲି ଠାକୁର ପୂଜା କେତେବେଳେ କେମିତି କରେ, ବଟ୍ ଛୁତିକା ହେଲା ବୋଲି କରେନି। ଅଦରୱାଇଜ୍ ବାପା ସବୁ କିଛି କରନ୍ତି, ବାସନ ଧୋଇବା, ଝାଡ଼ୁ ମାରିବା, ଖାଇବା ବନେଇବା, ଏଭ୍ରିଥିଙ୍ଗ। ତ ମୁଁ ବହୁତ ହି ଲକି, ବହୁତ ହି ଲକି କି ଏମିତି ବାପା ପାଇଛି, ଏମିତି ଫ୍ୟାମିଲି ପାଇଛି। ତ ମୁଁ ଯାଉଛି ବିଦାର, କିଛି ଗୋଟେ ଲାଇଫ୍ରେ ସକ୍ସେସ୍ ହେଇକି ଆସିବି ଆଉ ଦିନେ ନା ଦିନେ ବାପା ମମିକୁ, ଭାଇ ପ୍ରାଉଡ଼୍ ଫିଲ୍ କରେଇବି, କାହିଁକିନା ଭାଇ ବହୁତ ଲାଗିଛି ମୋର ମାନେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ପାଇଁ, ବହୁତ ଏଫର୍ଟ ଦେଉଛନ୍ତି। ତ ତାଙ୍କ ପାଇଁ ତ କିଛି କରିବାର ହିଁ ଅଛି। ଏନିୱେ,
ମୋ ଫେଭରାଇଟ୍ ପ୍ଲେସ୍, ଏଇଠି ମୁଁ ଭିଡ଼ିଓ ବନାଏ। ପୁଣି ମୋ ବ୍ୟାକଗ୍ରାଉଣ୍ଡକୁ ମୁଁ ପୁଣି ମିସ୍ କରିବି। ଏଇଠି ମୁଁ ମୋର ଥୋଇକି, ମୋର ମାନେ ପଥରଟେ ଇଟାଟେ ଥୁଏ, ଇଟାଟେ ଥୋଇକି ମୁଁ ଫୋନ୍ ଟାଇମର୍ ଦେଇକି ମୁଁ ଏଇଠି ଭିଡ଼ିଓ ବନାଏ। ପୁଣି ମିସ୍ କରିବି ମୁଁ ମୋ ବ୍ୟାକଗ୍ରାଉଣ୍ଡକୁ, ସିରିୟସଲି। ଏଇଟା ଦେଖେଇଦେଉଛି ମୋ ଏରିଆ।
One hour later.
କଳା ଦେଖାଯାଉଛି କ'ଣ?
ତୋର ଏଠି ଖୁଡ଼ି ଆସିଛନ୍ତି, ଏଇଟା ଦାଦା, ଏଇଟା ବାପା।
ଏଥର ଖାଲି ତା ପ୍ୟାଣ୍ଟ ଦିଟା
ହାଲକା ଯେ ଏତେ ବି ହାଲକା ନୁହଁ।
ଏଇଟା ପୁଣି ଅଛି। ଏଇଟାରେ ଚାଉଳ ନଉଛି ତ।
ଏବେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ତ ଏଇଠୁ ଆମର 3:20ରେ ଅଛି ସିକନ୍ଦରାବାଦକୁ। ଆମେ ଯେହେତୁ କୋଣାର୍କରେ ଯିବୁ, ତ ଆମ ଏବେ ହେଇଛି କେତେ, 11ଟା, 11:30। ଆମକୁ ଆହୁରି 3 ଘଣ୍ଟା 30 ମିନିଟ୍ ୱେଟ୍ କରିବାକୁ ପଡ଼ିବ ତାକି ଯିବା ପାଇଁ। ବଟ୍ ଜାଣିନି ଏଠି ଭୁବନେଶ୍ୱର ରହିକି କ'ଣ କରିବୁ ଏତେ ଟାଇମ୍। ତ କିଏ ଜାଣିଛ ଭୁବନେଶ୍ୱର ପିଲା, କୁହ କୁହ।
ଅନେଇଛି କୁକୁରିଆଣୀ ଭଳିଆ। ମୁଁ ତ ଯେତେବେଳେ ଫାଷ୍ଟ ଥର ଆସିଲି, ମୁଁ ଚମକି ପଡ଼ିଲି ଏଠି। ମୋର ଏଠି ଦେଖେ ଜାଣି ଏକ୍ସପିରିଏନ୍ସ ବୋଧେ ଅଛି ତାର।
ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଇଟା ହେଉଛି ବିଶ୍ୱଜିତ ହୋଟେଲ। ମୁଁ ଖାଇବି ଚିକେନ ଥାଳି, ଗୁଗୁ ଖାଇବ ବିରିୟାନୀ, ମୋ ଦାଦା ଖାଇବ।
ଆଉ ଯାଅ ବିରିୟାନୀ। ଏ ହୋଟେଲଟା କଦଳୀ ଭଲ ନୁହଁ।
ଗରମ
ଗରମ ଗରମ।
ଏଇ ଯେଟା ଆମର ପଳେଇ ଆସିଛି ମିଲ୍। ଏଇଟା ମୋର ଚିକେନ ଥାଳି, ଗୁଗୁର ବିରିୟାନୀ, ମୋ ଦାଦାଙ୍କର ଆସିବ ମାଛ। ପଳେଇ ଆସିଲା ଟ୍ରେନ୍, ଆମ କୋଣାର୍କ ଏକ୍ସପ୍ରେସ୍। ତ ଆମେ ଅଲରେଡ଼ି ନେଇକି ଆମର ଶୁଭାଯିବନି କିଛି, ମୋ ଜିନିଷପତ୍ର ଆମେ ସବୁ ଆମ ସିଟ୍ ତଳେ ରଖିଦେଇଛୁ। ପଳେଇ ଆସିଛି ଆମ ଟ୍ରେନ୍। ଏଟା ଦାଦା ଠିଆ ହେଇଛନ୍ତି, ଏଠି କୋଉଠି ଠିଆ ହେଇଛନ୍ତି। ଏଠି ଗୁଗୁ ଖାଲି ପିଉଛି ଥଣ୍ଡା। ଆସିଲା ବେଳକୁ ଚିନ୍ ଟପାକ ଟମ୍ ଟମ୍ କହି ଖାଲି ପିଉଛି କିଛି। ଏଇ ବସି
ଏଠି ଆମେ ଏବେ ଟ୍ରେନରେ ବସି ସାରିଛୁ। ଲାଇନ୍ ଟ୍ରେନରେ ଆସି ସାରିଛି। ଆମେ ଏନୁ ସିକନ୍ଦରାବାଦ ପାଇଁ ବାହାରିବୁ।
ହଁ।
ହେଲେ ଗରମ ହେତେବେଳେ ଆଗେ ଅଛି।
ତ ତମେ ଆକୁ ବି ଜାଣିଥିବ ବହୁତ ଭଲ ଭାବରେ। ସେ ହେଉଛି ଆମର ସେଇ ବ୍ଲଗର, ସେଇ ପୁରୁଣା ବ୍ଲଗରେ ଦେଖିଥିବ, ଲାଇଟ୍ ଜେଲ ରେ ଲାଇଟ୍।
ଲାଇଟେ ଜଲ ରही है, ଲାଇଟେ।
ଇଏ ହେଉଛି ସେଇ ମଣିଷ। ମୁଁ ତମକୁ ଭିଡ଼ିଓର ଲିଙ୍କ ଦେଇଦେବି, ଦେଖିଦବ। ଆଉ ଗୋଟେ ବି ବ୍ଲଗ ଅଛି ୟାର, ମୁଁ ଏଇଟା ବି ଏବେ ପକେଇଦେବି, ୟା ପରେ ଦେଖିଦବ। ଆମେ ବି ଚାଲିଲୁ ଗୁଗୁର।
ବାଳ ବେପାରୀ।
ହଁ, ଗୁଗୁର ଏଇଟା ହେଉଛି ଫାଷ୍ଟ ଲଙ୍ଗ ଟ୍ରାଭେଲ ନା?
ଓଡ଼ିଶା ବାହାର।
ଫାଷ୍ଟ ଟାଇମ୍ ପାଇଁ ନା ଏକ୍ସପିରିଏନ୍ସ?
मैं बहुत खुश हूँ इसलिए क्योंकि मैं कभी नहीं ये
इसलिए ଛାଡ଼ ଏବେ ଓଡ଼ିଆ ଏବେ ଅକାତ ପଳେଇ ଓଡ଼ିଆରେ କୁହ।
ये सीन कट कर लें। ମାନେ ଆପଣମାନେ ଜାଣିଥିବେ, ମୁଁ ଗୋଟେ ଛୋଟକାଟିଆ ପରିବାରର ପୁଅ ପିଲାଟେ, ଯାହାକି ବାଳ ସଂସାର ସବୁ।
ଶଳାଟେ କାଟ। ଗାଇସ୍, ବହୁତ ଜୋରସୋରେ ବର୍ଷା ହଉଛି।
ବର୍ଷା ବହୁତ ହଉଛି। ହ୍ୟାଲୋ ଗାଇସ୍, ସଫଳ ପାଇସ୍ ପ୍ରସ୍ତୁତି ପାଇସ୍।
ଗୋଟେ ବସିଛି ଏବେ, ଗୋଟେ ଖୁଡ଼ି ବସିଛନ୍ତି, ଗୋଟେ ଦାଦା। ତାପରେ ଏଠୁ ଆମେ
ବିଜନେସ୍ ପ୍ଲାନ୍।
ଏଇ ଯୋଉଟା ଏଇଟା।
ଏଇଟା ତାଙ୍କର ନାକ ଫୁଲଟା ଏପଟେ ପଶିକି ଏପଟେ ବାହାରିଛି। ଆମର କେମିତି, ତାଙ୍କର କେମିତି।
ଏଇଟା ଯୋଡ଼େ ଯୋଡ଼େ କଣା ହେଇଛି, ଏଟେ ଗୋଟେ ଏଟେ ଗୋଟେ।
ସିଧା ସିଧା ହେଇଯିବ।
ହଁ।
ତ ଏବେ ହେଉଛି ଟାଇମ୍ ହେଉଛି 9:30। ତ 9:30 ଆମେ ଏବେ ଶୋଇ ମୁଁ ଖାଇଦେଲୁ। ଖାଇବା ପୁରା ଫାଲତୁ ଥିଲା। ଚିକେନ୍ ଥାଳି ମୁଁ ଅର୍ଡ଼ର କରିଥିଲି, ଆଉ ଖୁଡ଼ିଙ୍କର ନନ୍ ଭେଜ୍ ଥିଲା। ସବୁ ପକେଇଲୁ, ମୁଁ ବାସ୍ ଖାଇଛି। ତ ଏବେ ଟାଇମ୍ ତ ହେଇଗଲାଣି ଶୋଇବା ପାଇଁ, ତ ମୁଁ ଯାଉଛି ଶୋଇବା ପାଇଁ। ଏବେ ଗୁଗୁ ସେପଟେ ଶୋଇଛି।
ହ୍ୟାଲୋ ଗାଇସ୍,
ଗାଇସ୍, ଚିନ୍ତା ପାକ ଟମ୍ ଟମ୍। ତ ଏବେ ଶୋଇପଡ଼ ଏବେ।
ଆମେ ଶୋଇବୁ ଏନୁ।
ଯା, ଟାଟା, ଗୁଡ୍ ନାଇଟ୍। ଗାଇସ୍, ଦେଖ, ଆମ ଗୁଗୁ ଆଣିଛି ଅଲମ୍ପିକ ମେଡାଲ। ୱାଓ ଗୁଗୁ, କଂଗ୍ରାଚୁଲେସନ। ତାପରେ ଲାଗିବ ଆମ ଢେଙ୍କାନାଳ ଷ୍ଟେସନରେ ଭିଡ଼। ଗୋଲ୍ଡେନ ମ୍ୟାନ୍ ନାଇଁ, ସରି, ଗୋଲ୍ଡେନ ବୟ, ସରି, ଆମର ଗୋଲ୍ଡେନ ବୟ। ଅଲମ୍ପିକ ଜିତିକି କୋଉଥିରେ ଜିତିଲା ଅଲମ୍ପିକ?
କ୍ରିକେଟ ଅଲମ୍ପିକ।
କୋଉଥିରେ?
କ୍ରିକେଟ।
କ୍ରିକେଟ ଅଲମ୍ପିକ ପୁଣି?
ଆମ ଗାଁରେ କ୍ରିକେଟ ଅଲମ୍ପିକ।
ଓ ସରି।
The next morning.
Good morning. ଆଜି ହେଉଛି 14 ତାରିଖ।
ନେ
ସକାଳୁ ସକାଳୁ ଆମେ ଆସିକି ମାନେ ଦିନ ହେଇଗଲାଣି।
ଲିଟି ଦେଲେ, ଲିଟି ଦେଇଥିଲୁ ମୁଁ ବ୍ରସ୍।
ଏପଟେ ଗୁଗୁ ବସିଛି। ଗୁଡୁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଚିନ୍ତା ପାକ୍ଟମ। ଏଠି ଆମର ବ୍ରେକଫାଷ୍ଟ ଚାଲିଛି। ଅଲରେଡ଼ି ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଆସି ସାରିଲୁଣି।
କାଜୁ ଗୋଟେ ଖାଇଦିଅ।
ସକାଳୁ ସକାଳୁ ଏବେ ଖିଆ ହେଉଛି କାଜୁ। ଗାଇସ୍, ମୁଁ ଖାଲି ଖାଉଛି, ତମେ ଖାଲି ସାଉଣ୍ଡ ଶୁଣ। ସୁନ୍ଦର ଲାଗୁଛି ସେ ପାହାଡ଼ ପାହାଡ଼ ଉପରେ ଘର। ଗୁଗୁ, ୱାଓ, ତଳି।
ତଳି।
ଦିନ ଯାକ ଲାଗିଲେ ସଜେଇ ପାରିବ।
ୱାଓ, ଖମ୍ବ
ତମେ ମ୍ୟାଟ୍ ଭଲ ହୁଏ।
ୱାଓ, ଏକ୍ସପ୍ରେସନ।
आ जाओ, दिखा देंगे। आ जाओ, दिखा देंगे।
ସଜେଇ ରହିଦେଲେ ନା ଆଉ।
ତ ତ ଏଇ ଟ୍ରେନ୍ରେ ମୋତେ ଦେଖାଗଲା ଗୋଟେ ବହୁତ କ୍ୟୁଟ୍ ଛୁଆଟା, ଯେ ମୋ ସହିତ ବହୁତ ଫ୍ଲର୍ଟ କରୁଥିଲା, ଡାକୁଥିଲା, ଖେଳୁଥିଲା, ଲାଗୁଥିଲା। ତ ସେ ତା ମାମାଙ୍କ ସାଙ୍ଗରେ, ମାନେ ତା ମାମୁଁ ସାଙ୍ଗରେ ଆସିଥିଲା। ତା ମମି ବାବା ଆସିନଥିଲେ। ତ ଆମ ସହିତ ଆସିକି ମୋ ପାଖରେ, ମୋ କୋଳରେ ବସିଲା। ବହୁତ ହି କ୍ୟୁଟ୍ ଥିଲା, ପୁରା ଦେଖାଯାଉଥିଲା ଜାପାନିଜ୍ ଭଳିଆ। ତ ଗଲାବେଳକୁ ସବୁ ବାଏ ବାଏ କରିକି ଯାଉଥିଲା।
ଏଇ ବାଏ ବାଏ। ବାଇ।
ବହୁତ କ୍ୟୁଟ୍ ଲାଗିଲା, ବହୁତ ମୁମେଣ୍ଟ ସ୍ପେଣ୍ଡ କରିଛି ମୁଁ ତା ସହିତ, ବହୁତ କ୍ୟୁଟ୍ ଥିଲା।
ତ ଏଇ ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ ବିରିୟାନୀ।
ଖାଇବା ପାଇଁ ବିରିୟାନୀ ହାଉସ୍। ଏଟା ଆଡଭର୍ଟାଇଜମେଣ୍ଟ ନୁହେଁ।
ଏଠି କିଛି ମିଳୁନି, କିଛି ବି ମିଳୁନି। ଏବେ ଆମେ ସିକନ୍ଦରାବାଦ ଷ୍ଟେସନ ପାଖରେ, ବଟ୍ କିଛି ବି ମିଳୁନି।
ନା, ଆଉ ଗୋଟେ
ତ ଗାଇସ୍, ଏବେ ଆମେ ମାନେ ସିକନ୍ଦରାବାଦ ଷ୍ଟେସନରୁ ଓହ୍ଲେଇକି 1 ନମ୍ବର ଗେଟ୍ ପଟେ ପଳେଇ ଆସିଲୁ ଖାଇବା ପାଇଁ ଏଠି ବିରିୟାନୀ ହାଉସ୍କୁ। ପୁରା ଫାଲତୁ ଜିନିଷ, କିଛି ମିଳୁନି ଏଠୁ।
ଆମେ
କିଲୋ ନାହିଁ ନାହିଁ, ମେନୁରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
ମେନୁ କେଡ଼େଟେ ଜାଣିଛ? ତମ ଏ ଯୋଉ ପରଦା ଟିଭି ଦେଖିନ, ହେଇଠି ମେନୁ।
କିନ୍ତୁ କିଛି ନାହିଁ।
ଖାଇବା ଅଣ୍ଡା
ଯାହା ପଚାରୁଛ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ। ଲାଷ୍ଟରେ ଖାଲି ବିରିୟାନୀ ଆଉ ଜିରା ରାଇସ୍କୁ ଅଣ୍ଡା କରି, ବାସ୍ ସେତିକି ଅଛି।
ଖାଇବା
ଅଣ୍ଡା ତରକାରୀ। ଆମେ ଖାଉଛୁ ଏଠି ବିରିୟାନୀ ସିକନ୍ଦରାବାଦ, ମାନେ ହାଇଦ୍ରାବାଦରେ। କମ୍ ସବୁ ବିରିୟାନୀ ଭଲ ଲାଗେ, ବଟ୍ ଏଇଟା କ'ଣ ଏମିତି ଲାଗୁଛି ମୁଁ ଜାଣିନି।
ଆମ ଗାଁରେ ମଳୟ ଆଦାୟାଠୁ ଭଲ ବିରିୟାନୀ।
ତ ଏବେ ଆମେ ଗୁଗୁ ମୁଁ ବସିଛୁ, ଏବେ ଯାଉଛୁ। ଏଇଟା ହେଉଛି ସିକନ୍ଦରାବାଦଠୁ ଆମେ ଯାଉଛୁ ଏବେ ବିଦାରକୁ। ଏଇଟା ବସ୍ରେ ଏଇଟାକୁ ଲାଗିବ କେଜାଣି କେତେ, 6 ଘଣ୍ଟା।
ଭାଇ, 150 କିଲୋମିଟର।
6 ଘଣ୍ଟା କେତେ ଘଣ୍ଟା ଲାଗିବ, ମୁଁ ଏଇଠି ବସି ବସି ମୁଁ ମାନେ ଗଡ୍ ନୋଜ୍।
ଶୋଇପଡ଼। ଚିନ୍ତା ପାର୍କ।
ତ କ'ଣ ହେଇଛି ଆଜି ନା, ଆମେ ଓହ୍ଲେଇଲୁ ସିକନ୍ଦରାବାଦ ଷ୍ଟେସନରେ। ସେ 1 ନମ୍ବର ଗେଟ୍ ପଟେ ଆସିଲୁ, ଡାଇରେକ୍ଟ ବସ୍ ଥିଲା। ତ ବସ୍ରୁ ଆମେ ଡାଇରେକ୍ଟ ସେଠୁ ବସ୍ ଦେଖିକି ନା ଭାବିଥିଲୁ ଓଲା ବୁକ୍ କରିକି ଆସିବୁ ବସ୍ ଷ୍ଟାଣ୍ଡ MGBSକୁ। ବଟ୍ ହେଇଠୁ ଆମେ ଆସିଲୁ ସିକନ୍ଦରାବାଦଠୁ MGBSକୁ ଗୋଟେ ବସ୍ରେ। ତ ସେ ବସ୍ରେ ଆସିଲା ପରେ ସେ ବସ୍ କ'ଣ କଲା, ଆମକୁ ବାଟରେ ଛାଡ଼ିଲା। ପୁଣି ଆହୁରି 400 ମିଟର ରହିଲା ଚାଲିକି ଯିବା ପାଇଁ। ତ ସେ 400 ମିଟର ଚାଲିବା ପାଇଁ ଆମ ପାଖରେ ତ ଏତେ ବଡ଼ ସାମାନ ଅଛି, ଆମେ ଟେକିକି ଆଣିପାରୁନଥିଲୁ। ଲଗେଜ୍ ଗୁଡ଼ା ସିନା ଟ୍ରଲି ଗୁଡ଼ା ଭିଡ଼ିକି ଆଣିବୁ ଭାରି, ବଟ୍ ସାମାନ ଗୁଡ଼ା ଟେକିକି ଆଣିପାରୁନଥିଲୁ। ଯେଉଁ ଚାଉଳ ଆଣିଥିଲୁ ଦୁଇଟା, ତ ସେଥିପାଇଁ ଆମେ ଆଉ ଗୋଟେ ଅଟୋ କଲୁ। ସେ ବି ନେଲା 200 ଟଙ୍କା। ଏମିତି 100 ଟଙ୍କା ବସ୍ ନେଲା, ଏମିତି 100 ଟଙ୍କା ଇଏ ନେଲା ଅଟୋ ବାଲା। ତାପରେ ପୁଣି ହେଇଠୁ ବୋହି ବୋହି ନେଲୁ 48 ନମ୍ବର ସେଠି ବିଦାର। ତ ଏବେ ପୁଣି ଆମେ ବସି ପଡ଼ିଲୁ ବିଦାର ବସ୍ରେ, ଏବେ ବସିକି ବି ଯାଉଛୁ।
ଆମେ ତାପରେ ମଜା କରିବୁ, ଆମ ମୁଣ୍ଡ ଉପରେ ଏରୋପ୍ଲେନ ଯିବାର ମୁଣ୍ଡ ଉପରେ।
ତ କ୍ୱାର୍ଟର ଦେଖିବ ଉପରେ, air force quarter,
ଏଟା ଆମର ବୃହତ୍ତମ।
ସେକେଣ୍ଡ ଲାର୍ଜେଷ୍ଟ ଏୟାର,
ସେକେଣ୍ଡ କି ଫାର୍ଷ୍ଟ?
ଇଣ୍ଡିଆର ସେକେଣ୍ଡ।
ओ, ये देखो महात्मा गांधी जी।
महात्मा गांधी की जय, भारत माता की जय,
और वहाँ कौन है मेरे?
ବନ୍ଦେ ମାତରମ୍।
अरे अरे, पुरुणा कालिया जो ये ଯୋଉଥିରେ।
ଏଟା ହଉଛି ତେଲେଙ୍ଗାନା ଲେଜିସ୍ଲେଟିଭ ଆସେମ୍ବଲି।
ଆପଣମାନେ ଯଦି ବି କେହି ବିଦାର ଆସୁଛନ୍ତି, ଆମ ଲିଟି ଦିଦିକୁ କନେକ୍ଟ କରନ୍ତୁ।
ୱାଓ।
ନମ୍ବରଟା ମୁଁ ପିନ୍ କମେଣ୍ଟରେ ଦେଇଦେବି।
ଗାଇସ୍, ଏବେ ଟାଇମ୍ ହେଉଛି 5:30 ହେଲାଣି।
ଚାय का ଚିଲି।
ମତଲବ ଆମେ ଆସିକି ବି ବସ୍, ଆମେ 1:30ରେ ବସିଲୁଣି ବସ୍ରେ, ଆସିକି ହେଲାଣି 5:30। ମାନେ ଏପର୍ଯ୍ୟନ୍ତ ଆମେ ବିଦାରେ ପହଞ୍ଚି ପାରୁନୁ। ଏଠି ବସିକି ଏବେ ବସ୍ ଗୋଟେ ଜାଗା ରଖିଲାଠୁ ବସିକି ଏବେ ମୁଁ କୋଲ୍ଡ ଡ୍ରିଙ୍କସ୍ ଆଉ ଗୁଗୁ ଚା ପିଉଛି, କଫି, ସରି ବ୍ରୋ। ତାପରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବୁ, ଦେନ୍ ପଳେଇବୁ ଭାଇ ପାଖକୁ। ଏଠି ଗୋଟେ ବସ୍ରେ ଗୋଟେ ମଜାଦାର କଥା ହେଉଛି, ମାନେ ଏଠି ତେଲେଙ୍ଗାନାର ତାଙ୍କ ଇଏରେ ସମସ୍ତଙ୍କୁ ଲେଡ଼ିଜ୍ ମାନଙ୍କୁ ଆଧାର କାର୍ଡ଼ରେ ଫ୍ରିରେ ପୁରା ବସ୍ରେ ଯିବ ନା। ଜାଣିନୁ? ଜାଣିଥା, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କରିଛି ତାଙ୍କ ପାଇଁ। ଯିଏ ବି ବସ୍ରେ ଯିବ ଲେଡ଼ିଜ୍, ତାଙ୍କ ପାଇଁ ମାଗଣା। ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ ବାକି। ଆଉ ଇଏ ଗୋଗୋ ଆମର ଏଠି ବସିକି କୁରକୁରି ଖାଉଛି। ମାନେ ମୋର ଇଚ୍ଛା ହେଉଛି ମୁଁ କେମିତି ଯିବି, ମୋ ମମିକୁ ଦେଖିବି, ଏତେ ଦିନ ହେଲାଣି ଦେଖିନି। ମୋ ମମି ହାତ ରନ୍ଧା ତିଆରି ମୁଁ ଖାଇବି। ଗୋଟେ ଇଏ ଏଠି ବସିକି ନା ଏଠି କୁରକୁରି ଚିରୁଛି। ଖାଲି ଖାଇବା ଚିନ୍ତା, ଆସିଲା ବେଳଠୁ ସେ ଖାଲି ଖାଇ ଲାଗିଛି କାଲିଠୁ।
ଭାଇ, ଗୋ ଖାଇବା ଟିକେ।
କ'ଣ?
ଟିକେ।
କହୁଛି ଭାଇ ଗୁହ ଖାଇବ ଟିକେ। ଥାଉ, ସେ ରେସ୍ପନ୍ସ ଯଦି ଭୁଲ ଯାଇକି ଗୁଗୁଲ ଟ୍ରାନ୍ସଲେସନ୍ ମାରିବ ଦେଖିବ। ତ ଗାଇସ୍, ଆଜି ଭାରି ବହେ ମୋ ଜୋସ୍ରେ ମନ ହେଉଛି ବହେ ଶୋଧିବା ପାଇଁ ହେଲା, ଯେଉଁଟାକି ସେ ସେଠି ଥିଲାବେଳେ, ଓଡ଼ିଶାରେ ଥିଲାବେଳେ କରିପାରୁନଥିଲୁ। ତ ଏବେ ପୁରା ମତଲବ ସାଟିସ୍ଫାଏ ହେବା ପାଇଁ ପୁରା ଭଲସେ ଶୋଧିବୁ, ଯେତେ ଇଚ୍ଛା ମନ ବହେ ହବ ଶୋଧିବୁ ହେଲା। ତ ସେଇଥିପାଇଁ ଗୁଗୁ ଆଗ ଶୋଧିବ, ତାପରେ ମୁଁ ଶୋଧିବି। ନାଇଁ, ଥାଉ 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 ଥାଉ, ଗୁହ ଖାଇବ, ଗୁହ ଖାଇବ।
ଭାଇ, ଗୋ ଖାଇବା।
ତ ଏଇ ଏବେ ଆମେ ପହଞ୍ଚିଗଲୁ ବିଦାର ବସ୍ ଷ୍ଟାଣ୍ଡରେ। ଯାଇକି छुप के भागे। चिंटू, हाय बोल दो। मम्मी,
ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ। ଗୁଗୁ ସାଙ୍ଗେ ସାଙ୍ଗେ ପଳେଇଛି ବାଥରୁମ୍, ଲାଟ୍ରିନ୍। ମୋ ଭାଇ ଏଠି ଝଣ୍ଡା ଲଗେଇ ଦେଇଛି। ଗାଇସ୍, ଫାଇନାଲ୍ ଆସିକି ପହଞ୍ଚିଗଲି ହେଲା। ଏବେ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଖାଇବା ପିଇବା, ଗାଧା ଗୁଧି କରିଦେବା, ତାପରେ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ତ thank you guys, last ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବ ଯେଉଁମାନେ ବି, ଲଭ୍ you. ତ ଗାଇସ୍, ଆମେ ଏବେ ପେଟେ ନାଦିକି ଖାଇ ଦେଇଛୁ। ମୋ ମମି ହାତ ରନ୍ଧା ମୁଁ ବହୁତ ମିସ୍ କରୁଥିଲି। ଅବଶ୍ୟ ବାପା ମୋତେ ଖାଇବାକୁ ଦେଉଥିଲେ ବି, ସେଇଟା ବି ବହୁତ ଭଲ ଥିଲା। ଏ ବାପାଙ୍କ ହାତ ରନ୍ଧା ମିସ୍ କରିବି, ବଟ୍ ଏବେ ମମିର ହାତ ରନ୍ଧା ଖାଇଦେଲୁ ପେଟେ। ଗୁଗୁ କୋଦା ଖାଲି ନାଦିକି ଖାଇଦେଇଛି ପେଟେ।
ତିନିଟା ପିସ୍ ମାଛ।
ତିନିଟା ପିସ୍ ମାଛ, ପୁଣି ତା ସହିତ ମୁଣ୍ଡ ବି। ତ ଏବେ ଖାଇଦେଲି ଶାନ୍ତିରେ ପାମ୍ପଡ଼, ମାଛ, ଡାଲି, ଭାତ।
ଆଉ ଭଜା ଆଉ କର୍ମ।
ଆଉ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଏତିକି ଆଉ ଭଲ ଭଲ ହଉନି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ମାଛ ବେସର।
ନେକ୍ସଟ ବ୍ଲଗ୍ରେ ବହୁତ ମଜାଦାର ହବ। ଗୁଗୁ କରିବ ଆମର ଟ୍ରୋଲ୍ କାହାକୁ କାହାକୁ, ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ।
ମାନେ ସୌରଭ ଯୋଶୀ ଆଉ ଭାଇ, ଏଇ ଭିଡ଼ିଓଟା ସୌରଭ ଯୋଶୀ ବାବୁ କେହି ସେଣ୍ଡ କରିବ। ସୌରଭ ଯୋଶୀ ଆଉ ରୋମ ରୋମ ଭାଇ, ରୋମ ରୋମ।
ତ ଏଇ ଭିଡ଼ିଓ ଦେଖିବ, କାଲି ଦେଖିବ। ମୁଁ ତାପରେ ବି ଆମ ଏୟାରଫୋର୍ସ କ୍ୱାର୍ଟରର ପୁରା ଟୋଟାଲି ଟୁର୍ ବି ଦେଇଦେବି, ଆମ ହୋମ୍ ଟୁର୍ଟା।
ଆମେ ସାଇକେଲିଂ ବି କରିବୁ।
Okay, all right, thank you so much.
ଆଉ କ୍ରିକେଟ ବି ଖେଳିବୁ, ଛଅଟା ଛକା ମାରିବୁ।
ଆଉ ମୁଁ ପାଞ୍ଚଟା ଚୌକା ମାରିବି, କାହିଁକିନା ମୁଁ ହେଉଛି।